ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଏଇ ସପ୍ତାହର ରୋଜଗାର। ଏ ସପ୍ତାହ ରୋଜଗାରରେ ଆପଣମାନେ ଦେଖିପାରିବେ ଧଳା ଘୁଷୁରୀ ଚାଷ କରି କିଭଳି ସଫଳ ହେଇଛନ୍ତି ଜଣେ ଚାଷୀ ଏବଂ ମାଛ ଯାଆଁଳ ଉତ୍ପାଦନ କରି ଜଣେ 60 ବର୍ଷ ବୃଦ୍ଧ କେତେ ସଫଳ ହେଇପାରିଛନ୍ତି ଏବଂ ବ୍ଲାକ୍ ସୋଲଜର ଫ୍ଲାଇ କିଭଳି ଚାଷୀଙ୍କୁ ସାହାଯ୍ୟ କରେ, ଏସବୁ ବିଷୟରେ ଚାଲନ୍ତୁ ଜାଣିବା ଆମର ଏଇ ଏପିସୋଡ। ବିଟେକ୍ ପାଠ ପଢ଼ିଲେ, କିନ୍ତୁ ବ୍ୟବସାୟ କରିବାକୁ ମନସ୍ଥ କଲେ। କ'ଣ କରିବେ ସେ ନେଇ ଜ୍ଞାନ ପାଇବା ପାଇଁ ଇଣ୍ଟରନେଟ୍ର ସାହାଯ୍ୟ ନେଲେ ଏବଂ ତାଙ୍କୁ ଲାଗିଲା ଯେ ତାଙ୍କର ଯେତିକି ପୁଞ୍ଜି ଅଛି ସେଥିରେ ସେ ଧଳା ଘୁଷୁରୀ ଚାଷ କରିପାରିବେ। ଆଜି 2 ବର୍ଷ ପରେ କେଉଁଠି ଅଛନ୍ତି ଅମିତ ପଲେଇ, ଆନନ୍ଦପୁରରୁ ଆମେ ଶ୍ରୀକୁମାର ମିଶ୍ରଙ୍କର ଏଇ ରିପୋର୍ଟରେ ଦେଖିବା। ଚାକିରି କରୁଥିବା ବେଳେ ଅନ୍ୟର ମର୍ଜି ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ତାଙ୍କୁ ସେ କଥା ପସନ୍ଦ ନଥିଲା। ତେଣୁ ବିଟେକ୍ ପରେ କିଛିଦିନ ଚାକିରି କରିଥିଲେ ବି ସ୍ୱାଧୀନ ଭାବେ କିଛି କରିବା ପାଇଁ ସ୍ୱପ୍ନ ଦେଖିଲେ। ଇଣ୍ଟରନେଟ୍ରେ ଅନେକ ପ୍ରକାରର ବ୍ୟବସାୟ ଦେଖିଥିଲେ ବି ପସନ୍ଦ ଆସିଲା ଧଳା ଘୁଷୁରୀ ଚାଷ, କାରଣ ଏ ଚାଷ ପାଇଁ ପୁଞ୍ଜିନିବେଶ ତାଙ୍କ ବଜେଟକୁ ସୁହାଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ ଫାର୍ମ ବି ବୁଲି ଦେଖିଲେ। ତାପରେ 2 ବର୍ଷ ତଳେ ଆରମ୍ଭ କରିଥିଲେ ତାଙ୍କର ଫାର୍ମ। ଏ ସଫଳ ଯାତ୍ରା ଥିଲା ଆନନ୍ଦପୁର ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଗାଁର ଯୁବ ଇଞ୍ଜିନିୟର ଅମିତ କୁମାର ପଲେଇଙ୍କର।
ଓଡ଼ିଶାରେ ବହୁତ ଫାର୍ମ ବୁଲିଲି, ଦେଖିଲି ଯେ କେଉଁ ଫାର୍ମ କେମିତି କ'ଣ ଇଏ କରୁଛନ୍ତି। ବାହାରୁ କାଲକାଟା ଗଲି। କାଲକାଟାରୁ ମୁଁ 7ଟା ଫିମେଲ୍, ଗୋଟେ ମେଲ୍ ଆଣିଲି। ପ୍ରେଗନେଣ୍ଟ ବାଲା ଆଣିଥିଲି, କାରଣ ମୁଁ ସେ ବିଷୟରେ କିଛି ନଲେଜ ନଥିଲା ପିଗ୍ ବିଷୟରେ, ଯାହା ଇଣ୍ଟରନେଟ୍ରେ ଦେଖିଥିଲି। ତ ସେଥିରୁ ମୁଁ କିଛି ମାନେ ବେସିକ୍ ନଲେଜ, ମୋର ପ୍ରାକ୍ଟିକାଲ୍ କିଛି ନଥିଲା। ତେଣୁ ସେଥିପାଇଁ ଡାଇରେକ୍ଟ କଲି ଯେ ଯଦି ମୁଁ ପ୍ରେଗନେଣ୍ଟ ବାଲା ନିଏ ତାହେଲେ ମୋତେ କିଛି କଷ୍ଟ ହେବନି, ଆଉ ସେମିତି 2 ମାସ 3 ମାସ ବେଳକୁ ମୁଁ ଶିଖି ଯାଇଥିବି, କିଛି ନଲେଜ ଆସିଯାଇଥିବ ପିଗ୍ ଉପରେ। ତ ଆଣିଲା ପରେ ସମସ୍ତେ ଦେଢ଼ ମାସ 2 ମାସ ଭିତରେ ଛୁଆ ଦେଲେ, 7ଟା ଯାକ ମୋର ଦେଲେ। ମୋର ଆଭରେଜ ହେଇଯାଇଥିଲା, ସେ 7ଟା ଛୁଆ ଦେଲା ପରେ ଆଭରେଜ 1284 80 ଭଳିଆ ହେଇଯାଇଥିଲା।
2 ବର୍ଷ ତଳେ ନିଜ ବାଡ଼ିରେ ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ ଅମିତ। ଘୁଷୁରୀ ପାଳନ ପାଇଁ 30 ବାଇ 60 ଅର୍ଥାତ୍ 1800 ବର୍ଗ ଫୁଟରେ ନିର୍ମାଣ କଲେ ଗୋଟିଏ ସେଡ୍। କଲିକତାରୁ 7ଟି ମାଦା ଏବଂ ଗୋଟିଏ ଅଣ୍ଡିରା ଘୁଷୁରୀ ଆଣିଲେ, ଘୁଷୁରୀ ଚାଷ ଆରମ୍ଭ କଲେ। ଏ ଚାଷ ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିବାରୁ ଗର୍ଭଧାରଣ କରିଥିବା ମାଦା ସବୁକୁ କିଣିବାକୁ ପଡ଼ିଥିଲା। 6 ମାସ ପରଠୁ ସେ ଘୁଷୁରୀ ବିକ୍ରି ଆରମ୍ଭ କଲେ। 2 ବର୍ଷ ପରେ ଏବେ ମୂଳଧନ ଉଠି ଲାଭ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ବାହାରି ସାରିଲାଣି। ଅମିତ କୁହନ୍ତି ଯେ ଧଳା ଘୁଷୁରୀ ଚାଷ ଖାଲି ଲାଭଜନକ ନୁହେଁ, ବହୁତ ସହଜ ମଧ୍ୟ।
ମୁଁ ଯେତେବେଳେ ଆଜ୍ଞା 2 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି, ମୋତେ ପ୍ରାୟ 10 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିଲା। 10 ଲକ୍ଷ। ମୁଁ ଏବେ 2 ବର୍ଷ ପରେ ମୋ 10 ଲକ୍ଷ ଉଠେଇକି ତାପରେ ପ୍ରଫିଟ୍ ମୁଁ 5 ଲକ୍ଷ କରିସାରିଲି। ମୁଁ କହିବି ସବୁଠୁ ବେଷ୍ଟ ହେଉଛି ପିଗ୍ ଫାର୍ମିଂ, ପ୍ରଫିଟେବୁଲ୍ ଆଉ ମୋର୍ଟାଲିଟି ହିଁ ନାହିଁ। ଯେମିତି ଆମର ଗୋଟ୍ ଫୋଟ୍ରେ ମୋର୍ଟାଲିଟି ଅଛି, ଏଥିରେ ମୋର୍ଟାଲିଟି ଡିଜିଜ୍ ହିଁ କିଛି ନାହିଁ।
ଜନ୍ମ ବେଳକୁ ଘୁଷୁରୀ ଛୁଆ 3-4 କେଜି ଥାଏ। 6 ମାସ ହେଲା ବେଳକୁ 60 କେଜିରେ ପହଞ୍ଚିଯାଏ ଗୋଟେ ଘୁଷୁରୀର ଓଜନ। 80 କେଜିରୁ ଗୋଟେ କ୍ୱିଣ୍ଟାଲ ଭିତରେ ଘୁଷୁରୀ ବିକ୍ରି କରିବା ସବୁଠୁ ଲାଭଜନକ। ବିକ୍ରି ପାଇଁ ଚାଷୀ ଚିନ୍ତା କରିବାକୁ ପଡ଼ିନଥାଏ, ବେପାରୀ ଘରୁ ଆସିକି ନେଇଯାଆନ୍ତି।
ସେ ଜନ୍ମ ହେଲା ବେଳେ 3 କେଜିରୁ 4 କେଜି ଥାନ୍ତି। ତାପରେ ଆମର 15 ଦିନ ମାସେ ଭିତରେ ସେ 10 କେଜି ଭଳିଆ ହେଇଯିବେ। ତାପରେ 3 ମାସ ଭିତରେ ସେମାନେ ଆସିଯିବେ 20 କେଜି ହେଇଯିବେ। 20 କେଜି ପରେ ଆମକୁ 6 ମାସ ଭିତରେ କିନ୍ତୁ ସେଇଠି ଗ୍ରୋଥ୍ କରନ୍ତି। ଯେଉଁ 3 ମାସରୁ ଗ୍ରୋଥ୍ କରିବା ଷ୍ଟାର୍ଟ ହୁଏ, 6 ମନ୍ଥ ଭିତରେ ସେ 60 କେଜି ହେଇଯିବ। ଯେତେ 60, 70, 80 ଭିତରେ ରହିବ, ସେତେବେଳେ ଆମେ ଡିମାଣ୍ଡ 200 ଟଙ୍କା ରେଟ୍ରେ ଆମେ ଦେବୁ। କିନ୍ତୁ ଯଦି 200, 150, 100 ପରେ ହେଇଗଲା, ସେଇଟା ଆମକୁ ସେ 170, 160 ଏମିତି ରେଟ୍ ପଡ଼ିବ।
ଘୁଷୁରୀ ଚାଷ ଖୁବ୍ ସହଜ ଏବଂ ସରଳ, କାରଣ ଶାବକଙ୍କ ମୃତ୍ୟୁହାର ପ୍ରାୟ ନଥାଏ, ରୋଗ ବି ନଥାଏ। କେବଳ ଭ୍ୟାକ୍ସିନେସନ୍ ଜରୁରୀ। ଜନ୍ମରୁ 3 ଦିନ ପରେ ଦାନ୍ତ କାଟିବା ସହିତ ଆଇରନ୍ ଟନିକ୍ ଖୁଆଇବାକୁ ପଡ଼ିଥାଏ ଛୁଆଙ୍କୁ। ସେଭଳି ଗର୍ଭବତୀ ମାତାଙ୍କୁ ଡିୱାର୍ମିଂ କରିବାକୁ ପଡ଼ିଥାଏ। ଘୁଷୁରୀ ରହୁଥିବା କୋଠରୀଗୁଡ଼ିକୁ ପ୍ରତ୍ୟେକ ଦିନ ସଫାସୁତୁରା କରାଯିବାକୁ ପଡ଼େ। ତା ସହିତ ସେମାନଙ୍କୁ ଗାଧୋଇ ଦେବାକୁ ବି ପଡ଼େ। ଖାଇବା ପାଇଁ ସେମାନଙ୍କର କୌଣସି ସମସ୍ୟା ନଥାଏ। ଏମାନଙ୍କ ପାଇଁ ମିଳୁଥିବା ଦାନା ସହିତ ହୋଟେଲରୁ ମିଳୁଥିବା ବଳକା ଖାଦ୍ୟ ମଧ୍ୟ ଏମାନେ ଖାଇଥାନ୍ତି। ଗୋଟିଏ ମଧ୍ୟବୟସ୍କ ଘୁଷୁରୀ ଦିନରେ 2 କିଲୋ ଦାନା ଖାଏ। ଛୁଆମାନେ କିନ୍ତୁ ବହୁତ କମ୍ ଦାନା ଖାଆନ୍ତି। ଅମିତକୁ ଏସବୁ କାମରେ ସାହାଯ୍ୟ କରିବା ପାଇଁ 4 ଜଣ କର୍ମଚାରୀ ଅଛନ୍ତି।
ଭ୍ୟାକ୍ସିନେସନ୍ ଆମର ତ ଆମେ ଡିୱାର୍ମିଂ କରୁ। ପ୍ରେଗନେନ୍ସି ପୂର୍ବରୁ ଆମେ ଡିୱାର୍ମିଂ କରୁ। ତ ଥରେ ହେବ, ତାପରେ ଯେଉଁ 15 କେଜି 20 କେଜି ହେଲା, ତାକୁ ଡିୱାର୍ମିଂ କରୁ। ତ ଡିୱାର୍ମିଂ କଲେ କ'ଣ ଅସୁବିଧାଟା ଆମକୁ ନା ପ୍ରେଗନେନ୍ସି ପୂର୍ବରୁ ମାନେ ପରଫେକ୍ଟ ରହେ। ଆଉ ଯଦି ଗୋଟେ ମା, ଗୋଟେ ପ୍ରେଗନେଣ୍ଟ ମା, ସେ ପର୍ ମିଲ୍ରେ କେଜିଏ ଖାଇବ।
2ଟା ମିଲରେ 2 କେଜି ଖାଇବ। 38 ଟଙ୍କା 40 ଟଙ୍କା ପଡ଼ିଯାଉଛି।
2 ବର୍ଷ ତଳେ ଆମ ସେ ବାବୁଙ୍କ କତିରେ ଆସିକି ରହିଲୁ, ଖାଉଛୁ ପିଉଛୁ, ଆଉ ହେଉଛି ଘୁଷୁରିକି ଯତ୍ନ ଖାଇବା ପିଇବାକୁ ଦେଉଛୁ, ରହୁଛୁ। ଆମେ 2 ଜଣ, ଆହୁରି 2 ଜଣ ଅଛନ୍ତି।
ଅମିତଙ୍କ ପାଖରେ ସମ୍ବଳ ଥିଲା, ତେଣୁ ସେ କରିପାରିଲେ। କିନ୍ତୁ ଆର୍ଥିକ ସମ୍ବଳ ନଥିବା ଚାଷୀଟିଏ ବି ଏଭଳି ଫାର୍ମ କରିପାରିବ। ସରକାରଙ୍କର ଏନେଇ ସ୍ୱତନ୍ତ୍ର ଯୋଜନା ଅଛି। ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଚାଷୀ ଆବେଦନ କଲେ ଋଣ ସହିତ ସବସିଡି ବି ପାଇପାରିବେ ଚାଷୀ। କ୍ଷୁଦ୍ର ଚାଷୀଙ୍କ ପାଇଁ 10+1 ଯୋଜନା ଏବଂ ବୃହତ୍ ଆକାରର ଚାଷ କରିବାକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରହିଛି।
ଆସ୍ତେ ଆସ୍ତେ ଚାଷୀ ସବୁ ଘୁଷୁରୀ ଚାଷ ଉପରେ, ଧଳା ଘୁଷୁରୀ ଚାଷ ଯେଉଁଟା ଆପଣ କହୁଛନ୍ତି କମର୍ସିଆଲ ପିଗ୍ଟା, ତା ଉପରକୁ ଆସ୍ତେ ଆସ୍ତେ ସେମାନେ ମନ ଦେଉଛନ୍ତି। ତା ପାଇଁ ସରକାର ମଧ୍ୟ ପ୍ରୋତ୍ସାହନ କରୁଛନ୍ତି ଏବଂ ସେଥିରେ ଗୋଟେ ପୋର୍ଟାଲ ଆମର ଅଛି, ଗୋ ସୁଗମ ପୋର୍ଟାଲ ବୋଲି, ସେଇଥିରେ ଚାଷୀମାନେ ତାଙ୍କର ଦରଖାସ୍ତ ଆବେଦନ କରୁଛନ୍ତି ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ହେଲେ ତାଙ୍କର ମୋବାଇଲ ନମ୍ବର ଆଧାର ନମ୍ବର ସହିତ କନେକ୍ଟ, ମାନେ ଯେଉଁଟା ଲିଙ୍କ ଥିବ ସେଇ ମୋବାଇଲ ନମ୍ବର ସେ ବ୍ୟବହାର କରିବେ ଏବଂ ତା ସହିତ ତାଙ୍କର ROR, ଯେଉଁଟା ପଟ୍ଟା, ଯେଉଁ ଜାଗାରେ ସେ ଘରଟି କରିବେ ସେଟା ତାଙ୍କ ନାଁରେ ଥିବ, ନହେଲେ ତାଙ୍କ ଫ୍ୟାମିଲି ନାଁରେ ରହିଲେ ବି ଚଳିବ, କିଛି ସେମିତି ଇସ୍ୟୁ ନାହିଁ। Bank account.
ତାହେଲେ ଆଉ ଡେରି କାହିଁକି? ଯଦି ଆପଣ ବି ଚାହୁଁଛନ୍ତି, ତେବେ ଜଲ୍ଦି ଗୋ ସୁଗମ ପୋର୍ଟାଲରେ ଏନେଇ ଆବେଦନ କରନ୍ତୁ। ଯଦି ଆପଣଙ୍କ ପାଖରେ ବହୁତ ବଡ଼ ପୁଞ୍ଜି ନାହିଁ, ଅଳ୍ପ ପୁଞ୍ଜି ଅଛି ଏବଂ ଆପଣ କିଛି ଲାଭଜନକ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଧଳା ଘୁଷୁରୀ ଚାଷ। ମାଛ ଯାଆଁଳ ଉତ୍ପାଦନ କରି ଆଜି ବେଶ ସଫଳ 60 ବର୍ଷର ଚାଷୀ ଯୁଧିଷ୍ଠିର ପ୍ରଧାନ। ଏମିତି ତ ସେ ଅନେକ ଚାଷ କରିଆସୁଥିଲେ, କିନ୍ତୁ 5 ବର୍ଷ ତଳେ ତାଙ୍କୁ ସରକାରଙ୍କ MKUY ଯୋଜନାରେ ସହାୟତା ମିଳିଲା ଏବଂ ତା ପରଠୁ ସେ ମାଛ ଚାଷ, ଯେଉଁ ଯାଆଁଳ ଚାଷ ଆରମ୍ଭ କରିଛନ୍ତି। ଆଜି ସେ ଏତେ ସଫଳ, କେବଳ ନିଜେ ବହୁତ ରୋଜଗାର କରୁନାହାନ୍ତି, ତାଙ୍କ ସହିତ ଅନେକଙ୍କୁ ବେଶ ଭଲ ରୋଜଗାର ବି ଦେଇପାରୁଛନ୍ତି। ଦେବଗଡ଼ରୁ ଦେଖିବା ପ୍ରଣବ ଗୁରୁଙ୍କ ରିପୋର୍ଟ। ବୟସ 60 ଛୁଇଁଲାଣି, କିନ୍ତୁ ଏବେ ବି ଅଦମ୍ୟ ଉତ୍ସାହ। ନିଜ କାମ କଲାବେଳେ ନା ତାଙ୍କୁ ଜଣାପଡ଼େ ସମୟ, ନା ତାଙ୍କୁ ଫରକ ପଡ଼େ ଖରାପ ପାଗର। ପଶ୍ଚିମ ଓଡ଼ିଶାରେ ତାଙ୍କର ବେଶ ନାଁ ଡାକ ମାଛ ଯାଆଁଳ ଉତ୍ପାଦନ ପାଇଁ। ଆମେ କହୁଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସିମିଳିତା ଗାଁର ଯୁଧିଷ୍ଠିର ପ୍ରଧାନଙ୍କ କଥା। ଯେବେଠୁ ହେତୁ ହୋଇଛି, ବାପାଙ୍କ ପରାମର୍ଶ କ୍ରମେ ସେ ଚାଷ କରୁଥିଲେ। ଯୁଧିଷ୍ଠିର କୁହନ୍ତି, ପାଠରେ ତାଙ୍କର ମନ ଲାଗୁନଥିଲା, ତେଣୁ ବାପା ବି ଜାଣିଥିଲେ ଚାକିରି ବାକିରି ତାଙ୍କ ଦେଇ ହେବନି, ତେଣୁ ଚାଷ କରିବା ସହିତ କିଛି ବ୍ୟବସାୟ କରିବା ଭଲ ବୋଲି ଯୁଧିଷ୍ଠିରଙ୍କୁ ଜଣାଇ ଦେଇଥିଲେ। ଆରମ୍ଭ କରିଥିଲେ ବିଭିନ୍ନ ପ୍ରକାର ପନିପରିବା ଏବଂ ଡାଲି ଜାତୀୟ ଚାଷରୁ। ଲକ୍ଷ୍ୟ ଥିଲା ଜଣେ ଆଦର୍ଶ ଚାଷୀ ହେବେ। ଏବେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ସିନା ସେ ସଫଳ, କିନ୍ତୁ ଯେବେ 30ଟି ଯାକ ଜିଲ୍ଲାରେ ସେ ଜଣେ ସଫଳ ଚାଷୀ ଭାବେ ପରିଗଣିତ ହେବେ, ସମ୍ମାନିତ ହେବେ, ସେବେ ଯାଇ ତାଙ୍କ ଆଶା ପୂରଣ ହୋଇଛି ବୋଲି ସେ କହିପାରିବେ ବୋଲି କୁହନ୍ତି ଯୁଧିଷ୍ଠିର।
ପଢ଼ିଲା ଟାଇମ୍ରୁ ମୋର ସଉକ ଯେ ମୋର ତ ଭଲ ଶିକ୍ଷା ନଥିଲା, ତ ମେରିଟ୍ରେ କେବଳ ପାସ୍ କରୁଥିଲି। ଚାକିରି ତ ମୋ ପାଇଁ ମିଳିବନି ବୋଲି ମୁଁ ପ୍ରଥମରୁ, ବାପା ବି ଚାକିରି ପାଇଁ ଇଣ୍ଟରେଷ୍ଟେଡ଼ ନଥିଲେ, ଯେହେତୁ ମୁଁ ଗୋଟେ ପୁଅ, ତ ସେ କହୁଥିଲେ ଯେ ନାଇଁ, ଚାଷ କର। ତ ମୁଁ ସେତେବେଳୁ ମୋ ଲକ୍ଷ୍ୟ ଥିଲା ଯେ ମୁଁ ଜଣେ ଆଦର୍ଶ ଚାଷୀ ହେବି। ତ ମୋର ଲକ୍ଷ୍ୟ ପୂରଣ ହେଇପାରିନାହିଁ ଆଜ୍ଞା, ଯେ ମୁଁ ଯେଉଁଦିନ ଷ୍ଟେଟ୍ ଲେବୁଲରେ ମୋତେ ଯଦି ଆୱାର୍ଡ଼ ମିଳିବ, ଯାଇକରି ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଜାଣିବି। ମୁଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା କୃଷି ମେଳାରେ ତ ଇଣ୍ଟିଗ୍ରେଟେଡ୍ ଫାର୍ମର ହିସାବରେ ପ୍ରାଇଜ୍ ଦେଇଛନ୍ତି। ତ ପଶ୍ଚିମ ଓଡ଼ିଶାରେ ତ 10ଟି ଜିଲ୍ଲା ଆଜ୍ଞା, 30ଟି ଜିଲ୍ଲାରୁ ଯେତେବେଳେ ଫାଷ୍ଟ ହେବି, ମୋର ସେଦିନ ଲକ୍ଷ୍ୟଟା ପୂରଣ ହେବ।
ପ୍ରଥମେ ଧାନଠୁ ନେଇ ବିଭିନ୍ନ ଡାଲି ଜାତୀୟ ଫସଲ ସହିତ ପନିପରିବା ଚାଷ ବି କରୁଥିଲେ ଯୁଧିଷ୍ଠିର। ବୟସ ବଢ଼ିଲା ଆଉ ତା ସହିତ ପୁଅମାନେ ବି ତାଙ୍କୁ ସହଯୋଗ କରିବା ପାଇଁ ପାଖରେ ଠିଆ ହେଲେ। ତେଣୁ ମାଛ ଯାଆଁଳ ଚାଷ ଆରମ୍ଭ କରିଦେଲେ ସେ। ସେତେବେଳେ ସୁଦୂର ବ୍ରହ୍ମପୁର ଏବଂ ଚିପିଲିମାରୁ ମାଛ ଯାଆଁଳ ଆଣି ତାଙ୍କୁ ପୋଖରୀରେ ଛାଡ଼ିବାକୁ ପଡ଼ୁଥିଲା, ଯାହା ବେଶ କଷ୍ଟସାଧ୍ୟ ଥିଲା। କେବଳ ଯୁଧିଷ୍ଠିର ନୁହେଁ, ମାଛ ଯାଆଁଳ ପାଇଁ ଏ ସମସ୍ୟା ଆଖପାଖ ଅଞ୍ଚଳର ମାଛ ଚାଷୀମାନଙ୍କ ପାଇଁ ବି ବଡ଼ ବାଧକ ହୋଇ ରହିଥିଲା। ସେହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଯୁଧିଷ୍ଠିର ଆଗଭର ହୋଇଥିଲେ। କିଛି ବର୍ଷ ଆଗରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ଆର୍ଥିକ ଅନୁଦାନ ପାଇ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଆରମ୍ଭ କରିଥିଲେ। 15 ଏକର ଜମିରେ 20ରୁ ଉର୍ଦ୍ଧ୍ୱ ପୋଖରୀ ଖୋଳି ଏହି ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଚାଲୁ ରଖିଛନ୍ତି।
3 ବର୍ଷ ହେଲା ଯାଆଁଳାଟା ମୁଁ ଦେଉଛି, କିନ୍ତୁ ଆଗରୁ ବନ୍ଧ ଥିଲା, ମାଛ ଚାଷ ହେଉଥିଲା। ଆଉ ଯାଆଁଳାଟା ଦେଖିଲି ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହେଉଛି ଏରିଆ ପାଇଁ ବି, ମୋ ପାଇଁ ବି। ମୁଁ ଯେଉଁ ଆଣୁଥିଲି ବ୍ରହ୍ମପୁରରୁ ଯାଆଁଳା ଆଣୁଥିଲି, ଆମର ଚିପଲିମାରୁ ଯାଆଁଳା ଆଣୁଥିଲି, ଏଇ ପ୍ରକାରର ଯେଉଁ ଅସୁବିଧା।
ତ ଦେଖିଲି, ଯେହେତୁ ଆମ ଜିଲ୍ଲାରେ ମାଛ ଯାଆଁଳା ବିକ୍ରୟ କେନ୍ଦ୍ର ନାହିଁ, ତେଣୁ ମୁଁ ଭାବିଲି ନିଜେ ହେଚେରୀ ଗୋଟେ କରିବି। ତ ହେଚେରୀ ବି ଷ୍ଟାର୍ଟ ହେଇଯାଇଛି। ସେଟା ଆସନ୍ତା ବର୍ଷ ଆମର ନିଜର ପ୍ରଡକ୍ସନ୍ ଆମେ ଦେଇପାରିବୁ। ତ ଏବେ ଆମେ ଆଣୁଛୁ ଆମର ଗଭର୍ଣ୍ଣମେଣ୍ଟ ଫାର୍ମ ଭୁବନେଶ୍ୱରରୁ ଆଣୁଛୁ ଯାଆଁଳା ସ୍ପନ୍, ଆଣିକିରି ଆମେ ଫିଙ୍ଗରଲିଂ କରିକିରି ଏବେ ଦେଉଛୁ ଚାଷୀମାନଙ୍କୁ। ମୋର ଆଜ୍ଞା 15 ଏକର ବନ୍ଧ ଅଛି। 15 ଏକରରୁ ପାଖାପାଖି 20-22ଟା ବନ୍ଧ ଅଛି। ଆମେ ସ୍ପନ୍ ଆଣିକିରି ତାକୁ ବଡ଼ କରିକିରି ଫିଙ୍ଗରଲିଂ କରିକିରି ଦେଉଛୁ। ଧାନି ବି ଏବେ ଏ ବର୍ଷ ବି ଧାନି ବି ଆରମ୍ଭ କରିଛୁ।
ନିଜର 15 ଏକର ଜମିରେ 20ରୁ 22 ବନ୍ଧ ବା ପୋଖରୀ ନିର୍ମାଣ କରି ମାଛ ଯାଆଁଳ ଉତ୍ପାଦନ କରିବା ଜାରି ରଖିଛନ୍ତି ଯୁଧିଷ୍ଠିର ଏବଂ ତାଙ୍କ ପରିବାର। ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ସହଯୋଗ ଥିବାରୁ ଆଗେଇ ଚାଲିଛନ୍ତି ସେ। କେବଳ ମାଛ ନୁହେଁ, ଗୋପାଳନ, ବତକ ପାଳନ ବି ସେତିକି ଭଲ ଭାବେ ଚଳାଇଛନ୍ତି ସେ। 3D animation ପଢ଼ିଥିଲେ ବି ସାନ ପୁଅଙ୍କ ଆଗ୍ରହ ଥିଲା ମାଛ ଚାଷ। ତେଣୁ ସାନ ପୁଅଙ୍କ ଉପରେ ମାଛ ଫାର୍ମର ପୁରା ଦାୟିତ୍ୱ ଦେଇଦେଇଛନ୍ତି ସେ। ମାଛ ଚାଷରେ ପ୍ରବଳ ଲାଭ, ଧାନଠୁ 5ରୁ 10 ଗୁଣା ଲାଭ ଏହି ଚାଷରେ। 1 ଏକର ଜମିରେ ଯଦି ଭଲରେ ଚାଷ କରାଯାଏ, ତେବେ 1.5 ଲକ୍ଷରୁ ଅଧିକ ଲାଭ ଜଣେ କରିପାରିବ।
ମୋର କ୍ୱାଲିଫିକେସନ୍ ହେଲା ମୋର BSc, ତାପରେ 3D animation କରିଛି ମୁଁ ଡିପ୍ଲୋମା ହାଇଦ୍ରାବାଦରେ। ଯେତେବେଳେ ମୋର ବି ଇଚ୍ଛା ଶକ୍ତି ଥିଲା, ବାପା ଯେହେତୁ ଆଗରୁ ଚାଷ କରୁଥିଲେ, ତ ଯେହେତୁ ଇଚ୍ଛା ଶକ୍ତି ଥିଲା, ସେଥିପାଇଁ ମୁଁ ମୋତେ ମାଛରେ ମୋର ରୁଚି ଅଧିକା, ତ ମାଛ ଚାଷକୁ ହିଁ ମୋତେ ଦେଲେ। ତ ଏବେ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ତୁଲେଇ ଚାଲିଛି। ମାନେ ଚାକିରି ପଛରେ ନ ଧାଇଁକି ମୁଁ ଚାଷ କରୁଛି। ତାପରେ ମୋତେ ଗତ ବର୍ଷ ବେଷ୍ଟ ଯାଆଁଳ ଉତ୍ପାଦକ ଭାବରେ ଦେବଗଡ଼ ଜିଲ୍ଲାର ପୁରସ୍କୃତ କରିଥିଲେ। ତାପରେ ଷ୍ଟେଟ୍ ଲେବୁଲକୁ ଡାକିଥିଲେ, ଡିଷ୍ଟ୍ରିକ୍ଟରୁ ସିଲେକ୍ଟ କରିକିରି ଯାଇଥିଲି, ପ୍ରାଇଜ୍ ଦେଇଛନ୍ତି। ଆଉ
ବହୁତ ଲାଭ ଆଜ୍ଞା, ସେଟା ଭାଷାରେ କହିପାରିବିନି। ଏମିତିକି ବହୁତ ଭଲ ଭଲ ଫାର୍ମରେ ଇଏ ଅଛି। ମାଛ ଚାଷରେ ବହୁତ ମାନେ ଧାନର ମାନେ ମିନିମମ୍ ତ 5 ଗୁଣ 10 ଗୁଣ ଉପରେ ଅଛି। ମିନିମମ୍ ଗୋଟେ ଏକର ଯଦି ଜଣେ ଚାଷୀ ଭଲ ଭାବରେ ଟିକେ ଚାଷ କରିବ, 1.5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ସେ ପାଇବ, ଲାଭ ପାଇବ।
ଲାଭ ଖାଲି ଏତେ ହୁଏନି, ଏଥିପାଇଁ ବେଶ ପରିଶ୍ରମ ବି କରିବାକୁ ପଡ଼େ। ସ୍ପର୍ମ ଭୁବନେଶ୍ୱରରୁ ଆସୁଥିବା ବେଳେ ଅକ୍ସିଜେନ୍ ଆସେ ଅନୁଗୁଳରୁ। ଏତେ ବର୍ଷ ହେଲାଣି ଏ କ୍ଷେତ୍ରରେ କାମ କରୁଛନ୍ତି, ତେଣୁ କେବଳ ପ୍ରଶିକ୍ଷଣ ନୁହେଁ, ଅନୁଭବ ବି ତାଙ୍କୁ ବେଶ ସହାୟକ ହୋଇଛି। ଏ କ୍ଷେତ୍ରରେ ନୂଆ ହେଲେ ବି ତାଙ୍କ ଫାର୍ମ ମାଛ ଯାଆଁଳ ପାଇଁ ଅନୁଗୁଳରୁ ପାଲଲହଡ଼ା ଏବଂ ସମ୍ବଲପୁର ପର୍ଯ୍ୟନ୍ତ ବେଶ ପରିଚିତ।
ଗ୍ୟାସ୍ ତ ଆମ ପାଖରେ ସୁବିଧା ନାହିଁ ଆଜ୍ଞା, ଆମେ ଅନୁଗୁଳରୁ ଅକ୍ସିଜେନ୍ ଆଣିକିରି ଦେଉଛୁ। ଆଉ ସେମିତି ଦିନିକିଆ 2 ଦିନିଆ ଟ୍ରେନିଂ ଯାଉଛୁ ମଝିରେ ମଝିରେ। ଆଉ ଏକ୍ସପିରିଏନ୍ସ ଆଜ୍ଞା, ଏକ୍ସପିରିଏନ୍ସ। ମୋ ବାପା 96ରୁ ଚାଲିଗଲା ପରେ ମୁଁ ନିଜେ ଚାଷ କରୁଛି, ଆଉ ମୋର ପ୍ରାୟ ଏକ୍ସପିରିଏନ୍ସ ହେଇଯାଇଛି।
ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଆଉ ଭଲ ପଶ୍ଚିମ ଓଡ଼ିଶାରେ ଆମେ ତ ଅଳ୍ପ ଦିନ ଭିତରେ ନମ୍ବର 1 ହେବୁ। ଆପଣ ଦେଖୁଛନ୍ତି କେତେ କଷ୍ଟମର ଆସୁଛନ୍ତି, ଡିମାଣ୍ଡ ବି ଅଛି। ନ୍ୟାଚୁରାଲ ପଦ୍ଧତିରେ ଆମର ମାଛ ଚାଷ ହେଉଛି ଆଉ ସୁସ୍ଥ ଭାବରେ ଭଲ ମାଛ, କେମିତି ଆକ୍ଟିଭ ମାଛ ଦେଖୁଛନ୍ତି ଆଜ୍ଞା। ଆଉ ଚାଷୀ ବି ଖୁସି ଅଛନ୍ତି।
ଯୁଧିଷ୍ଠିର ସମନ୍ୱିତ ପ୍ରଣାଳୀରେ ଚାଷ କରନ୍ତି ଏବଂ ଗୋପାଳନ ବିନା ସମନ୍ୱିତ ଚାଷ ଅଧୁରା। ଡାଏରୀ ଫାର୍ମ କଥା ବୁଝନ୍ତି ବଡ଼ ପୁଅ। ଦୈନିକ 100ରୁ 140 ଲିଟର କ୍ଷୀର ଉତ୍ପାଦନ ହେଉଥିବା ବେଳେ ରିଆମାଳ ଓମ୍ଫେଡକୁ ତାଙ୍କ ଫାର୍ମରୁ କ୍ଷୀର ଯାଏ।
ଗାଈ ଆଜ୍ଞା ଲୋକାଲରୁ କଲେକ୍ସନ୍ କରିଥିଲି। ଏପଟେ କୋଶଳା ଛେଣ୍ଡିପଦା, କୋଶଳା ଛେଣ୍ଡିପଦା ଆଡ଼ୁ ଆଣିଥିଲି। ଆଉ ଆମର ରିଆମାଳ।
ଭଲ ଗାଈ ଦେଖିଲେ କିଣିକି ଆଣନ୍ତି?
ହଁ।
ଦାନା ଫାନା କୋଉଠୁ ଆଣନ୍ତି?
ଦାନା ଆମେ ଓମ୍ଫେଡ଼ରୁ ବି କିଛି ଆସେ ଆଉ ଲୋକାଲ ମାର୍କେଟରୁ ବି କିଛି ଆସେ। ଘାସ ଆମର ଘାସ ଲାଗିଛି, ଘାସ କାଟିକି ଦିଆହେଉଛି।
20ରୁ 22 ଜଣ କର୍ମଚାରୀ ସେମାନଙ୍କ ସହିତ କାମ କରନ୍ତି। ପୁରା ପରିବାର ବି ନିଜେ ଲାଗନ୍ତି ସବୁଥିରେ। କର୍ମଚାରୀଙ୍କ ସୁଖ ଦୁଃଖ କଥା ଯୁଧିଷ୍ଠିର ଏବଂ ତାଙ୍କ ପରିବାର ଭଲରେ ବୁଝନ୍ତି। ଯୁଧିଷ୍ଠିର କହନ୍ତି, ପରିଶ୍ରମ କଲେ କେହି ବି ମାଛ ଯାଆଁଳ ଚାଷରେ ସଫଳତା ପାଇପାରିବ।
ମୁଁ, ମୋ ପୁଅମାନେ ଦୁଇ ଜଣ ଏଠି ସବୁବେଳେ ଆଉ ସ୍ତ୍ରୀ ସବୁ ଆମେ ନିଜେ ଖଟୁଛୁ। ତା ସହିତ ଆମେ 22-25 ଜଣ ଲୋକ ଆଜ୍ଞା ଆମେ ଏନଗେଜ୍ ଦେଉଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ଏଇଟାକୁ ଲୋନ୍ କଲୁ। ଲୋନ୍ କରିକିରି ଏବେ ଚାଲିଛି, ରିପେମେଣ୍ଟ ଚାଲିଛି। ଯାହା ଆୟ ହେଉଛି ଆଉ ସେଥିରୁ ବି ଦୁଇ ପଇସା ଭଲ ବାହାରୁଛି। ଆଉ ଜଣେ ଚାହିଁଲେ ଆଜ୍ଞା କରିପାରିବ। ସରକାରଙ୍କ ସ୍କିମ୍ ଅଛି, ଲେଡ଼ିଜ୍ ହେଲେ 50%, ଆଉ ଯେ ଆମର ST ହେଲେ 50%, ଆଉ ଜେନେରାଲ କାଟାଗୋରୀ ହେଲେ 40% ସବସିଡ଼ି ଅଛି।
ଏଠି ଆଜ୍ଞା ମାଛ କାମ କରୁଛି। ମାଛ କେମିତି ଭଲ ଭାବରେ ଚାଷ ହେବ, କେମିତି ଭାବରେ ସୁସ୍ଥ ଭାବରେ ଜାଲ କରିକି କେମିତି ଛୋଟ ମାଛକୁ ବଡ଼ କରାଯିବ, ମୁଁ ଏଇ କାମରେ ଦାୟିତ୍ୱରେ ଅଛି ଆଜ୍ଞା। ଏଠି 25ରୁ 30 ଜଣ ଲୋକ କାମ କରୁଛୁ ଆଜ୍ଞା। ଆଉ ଖାଇ ପିଇକି ଭଲ ଦରମା ବି ପ୍ରଧାନ ବାବୁ ଦେଉଛନ୍ତି। ମୋତେ ତ 30,000 ଟଙ୍କା ଦେଉଛନ୍ତି। ସର୍ବନିମ୍ନ 15,000 ଟଙ୍କାରେ ବି ପିଲା କାମ କରୁଛନ୍ତି। ଖାଇବା ପିଇବା ସବୁ ଏଠି ଦିଆଯାଉଛି ସୁସ୍ଥ ଭାବରେ। ଏମିତିକି ମେଡ଼ିକାଲ ଫେଡ଼ିକାଲ ସବୁ ଫ୍ୟାସିଲିଟି ମିଳୁଛି ଆଜ୍ଞା।
ଅଧିକ ଅମଳକ୍ଷମ ଧାନ ଚାଷ ସହିତ ବିଭିନ୍ନ ପ୍ରକାର ତୈଳବୀଜ, ଡାଲି ଜାତୀୟ ଚାଷ ସହିତ ଆମ୍ବ, ଲିଚୁ, କମଳା ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଯୁଧିଷ୍ଠିର। ଜୈବିକ ସାର ବି ଉତ୍ପାଦନ କରି ବିକ୍ରି କରୁଛନ୍ତି। ଯୁଧିଷ୍ଠିର ଯୁବ ଚାଷୀମାନଙ୍କ ପାଇଁ ଏକ ପ୍ରେରଣା। କେବଳ ମାଛ ଯାଆଁଳ ଚାଷ କରୁନାହାନ୍ତି ଯୁଧିଷ୍ଠିର, ତା ସହିତ ଅନେକ ଗୁଡ଼ିଏ କୁକୁଡ଼ା, ବତକ, ଘୁଷୁରୀ, ଗାଈ ସବୁକିଛି କରୁଛନ୍ତି ଏବଂ ବେଶ ସଫଳ ହେଇଛନ୍ତି। ଚାଷୀଙ୍କୁ କିଭଳି ସାହାଯ୍ୟ କରିପାରିବ ବ୍ଲାକ୍ ସୋଲଜର ଫ୍ଲାଇ? ଆପଣ ଏମିତି ନାଁ କେବେ ଶୁଣି ନାହାନ୍ତି ନା? ଆମେ ବି ଶୁଣିନଥିଲୁ, କିନ୍ତୁ ଇଏ ଚାଷୀକୁ କେତେ ସାହାଯ୍ୟ କରିପାରେ ଏକଥା ଆଜି ଜାଣିବା। ଆମ ସହିତ ଅଛନ୍ତି କୀଟତତ୍ତ୍ୱ ବିଶେଷଜ୍ଞ ପ୍ରଫେସର ବିଜୟ କୁମାର ମିଶ୍ର। ସାର୍ ନମସ୍କାର। ଆପଣଙ୍କଠୁ ଆଜି ଜାଣିବା ଯେ ଗୋଟେ ନୂଆ କନସେପ୍ଟ ଶୁଣିଲୁ ଆମେ, ବ୍ଲାକ୍ ସୋଲଜର ଫ୍ଲାଇ। ଏ ଚାଷୀକୁ କେମିତି ହେଲ୍ପ କରେ ଆଉ କେମିତି ଏକୁ କରାଯାଇପାରିବ, ଚାଷୀ ଅଧିକ ଲାଭ ପାଇପାରିବ ଚାଷରେ?
ବ୍ଲାକ୍ ସୋଲଜର ଫ୍ଲାଇ ଦେଖନ୍ତୁ, ଫ୍ଲାଇ କହିଲେ କ'ଣ? ମାଛି ନା? ମାଛିକି କେହି ଭଲ ପାଆନ୍ତିନି। ଯେମିତି ମାଛି ସବୁବେଳେ ଅପରିଷ୍କାର ଜିନିଷ ଖାଏ, ଇଏ ବି ସେମିତି ଅପରିଷ୍କାର ଜିନିଷ ଖାଏ। ଡିଫରେନ୍ସ ହେଉଛି କ'ଣ, ଏଇଟା ଆମ ଚାଷୀଙ୍କର ବହୁତ ଉପକାରରେ ଆସିବ। ଅନ୍ୟ ଯେଉଁ ଶୁଣନ୍ତୁ, ସବୁ ଯେତକ ପୋକ ସମସ୍ତେ ଉପକାରୀ ମୁଁ କହିବି, କିନ୍ତୁ ଇଏ ବହୁତ ଉପକାର ଚାଷୀର କରିପାରିବ, ଯେଉଁଟାକି ଆଗରୁ ଲୋକ ଜାଣିନଥିଲେ, ଏବେ ଜାଣୁଛନ୍ତି। କ'ଣ ଏଇଟା ନା, ଆପଣଙ୍କର ଯେତେ ଅଳିଆ ପକାଉଛନ୍ତି, ଖାଦ୍ୟ ଜିନିଷ ଅଳିଆ, ଆମେ କେତେ ଅଳିଆ, କେତେ ଭୋଜି ଫୋଜି କେତେ ନଷ୍ଟ ହେଉଛି, ଫିଙ୍ଗା ହେଉଛି, ତାକୁ ଯଦି ଆମେ ଗୋଟେ ଜାଗାରେ ରଖିକିରି ଏଇ ବ୍ଲାକ୍ ସୋଲଜର ଫ୍ଲାଇର ଲାର୍ଭା ଛାଡ଼ିଦେବା ତା ଦେହରେ, ସେମାନେ ତାକୁ ୱିଦିନ୍ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ତାକୁ ବଢ଼ିଆ କମ୍ପୋଷ୍ଟ କରିଦେବେ। ଆଚ୍ଛା, କମ୍ପୋଷ୍ଟ ତ କରିବେ କରିବେ, ତା ଛଡ଼ା ତା ଯେଉଁ ଲାର୍ଭା ଗୁଡ଼ା ବାହାରିବ, ସେ ଲାର୍ଭା ଗୁଡ଼ାକ ବହୁତ ବହୁତ ନ୍ୟୁଟ୍ରିସସ୍, ମାନେ ବହୁତ ତାର ଖାଦ୍ୟ ଉପଯୋଗୀ। ସେମାନେ ମଣିଷ ବି ଖାଇପାରିବ, କିନ୍ତୁ ଆମେ ଯେହେତୁ ପୋକ ଖାଉନେ, ଅନ୍ୟ ଦେଶ ଲୋକ ପୋକ ଖାଉଛନ୍ତି, ସେଇଥିରୁ ବର୍ତ୍ତମାନ ଆମର ମାଛ ଖାଦ୍ୟ, କୁକୁଡ଼ା ଖାଦ୍ୟ ଆଉ ଅନ୍ୟ ପଶୁ ପକ୍ଷୀଙ୍କ ଖାଦ୍ୟ ଏସବୁ ତିଆରି ହେଉଛି, କିନ୍ତୁ ଚାଷୀ ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଗୋଟେ ଛୋଟିଆ ଚାଷୀଟେ, ସିଏ ଏଇଟା ଗୋଟେ ବହୁତ କଷ୍ଟଲି ଆଫେୟାର କି? ବହୁତ ପଇସା ଖର୍ଚ୍ଚ କରିବ?
ଏଥିରେ ଆଦୌ ପଇସା ଖର୍ଚ୍ଚ ନାହିଁ।
ଆଚ୍ଛା, ସେ କେମିତି ରଖିପାରିବ?
ଖାଲି ଗୋଟେ ଘର, ଚାଳ ଘର ଟାଇପ୍ର ହେଇକିରି କୁଣ୍ଡ ଦୁଇ ଚାରିଟା କଲା, ତା ଦେହରେ ଯେଉଁ କହିଲି ଆପଣ ୱେଷ୍ଟ ଗୁଡ଼ାକ, ଇଭେନ୍ ଯେଉଁ ଆପଣଙ୍କ କୁକୁଡ଼ା ଫୁକୁଡ଼ା ଯେଉଁ ମାରି ସାରିଲା ପରେ ଯେଉଁ କୁକୁଡ଼ା ଯେଉଁ ଏଇଟା ସେକୁ ତାକୁ ପକେଇବେ କି ଖାଦ୍ୟ ପକେଇବେ, ଯେଉଁଗୁଡ଼ାକ ଆପଣଙ୍କ ହଁ, ଫୋପାଡ଼ି ଦେଉଥିଲେ ଆମେ, ତା ଦେହରେ ଆପଣ ଏ ବ୍ଲାକ୍ ସୋଲଜର ଫ୍ଲାଇ ହେବେ।
ଫୋପଡ଼ା ଜିନିଷ।
କିନ୍ତୁ କଥା ହେଉଛି, ବ୍ଲାକ୍ ସୋଲଜର ଫ୍ଲାଇ ସାଙ୍ଗରେ ଅନ୍ୟ ଫ୍ଲାଇ, ଅନ୍ୟ ମାଗଟ ଯେଉଁ ଆପଣ ଲାଙ୍ଗୁଡ଼ା ଫାଙ୍ଗୁଡ଼ା ପୋକ ଦେଖିନାହାନ୍ତି ସବୁ, ସେ ବି ହେଇଯିବେ। ତେଣୁ ସେ ଘରଟା ସେମିତି ହେବା ଦରକାର। ସେଇଠି ଗୋଟେ ଜିନିଷ ଦରକାର ଯେ ଅନ୍ୟ ମାଛି ଯେମିତି ସେଠିକି ଆସିବେନି। ଆଚ୍ଛା, କେମିତି ଆସିବେନି? ତେଣୁ ଆମକୁ ବ୍ଲାକ୍ ସୋଲଜର ଫ୍ଲାଇ ଲାର୍ଭାଟାକୁ ବା ଅଣ୍ଡାଟାକୁ ଆମେ ବାହାରୁ କଲେକ୍ଟ କରିବା। ଏଇଟା ଅଛନ୍ତି, ବାହାରେ ଅଛନ୍ତି, ନେଚରରେ ଅଛନ୍ତି, କିନ୍ତୁ ତାକୁ ଆମେ କଲେକ୍ଟ କଲେ ଆମେ ପିଓର କଲଚର ପାଇବା ନା, ନୁହେଁ କି? ନହେଲେ ଗୋଟେ ଜାଗାରେ ରହିଲା ଇଏ କ'ଣ ଖାଦ୍ୟ ଯାକ ରହିଲା, କ'ଣ ବିଭିନ୍ନ ପ୍ରକାର ମାଛି ସେଥିରେ ରହିଲା। ଆପଣ ଦେଖିନାହାନ୍ତି ନେଳିଆ ନେଳିଆ ମାଛି ଆମ୍ବ ଘରକୁ ଆସନ୍ତି, ଏଇ ବଡ଼ ବଡ଼ ମାଛି ଆସି ବସନ୍ତି। ସେଇଟା ଦରକାର ନାହିଁ, ଆମକୁ ବ୍ଲାକ୍ ସୋଲଜର ଫ୍ଲାଇ ଦରକାର। ତେଣୁ ବ୍ଲାକ୍ ସୋଲଜର ଫ୍ଲାଇଟା ଆମେ କେଉଁଠୁ ଆଣିବା? ସେଇଟା ନେଚରରେ ଅଛନ୍ତି ତା।
ଆଚ୍ଛା, ଆମର ଯେଉଁ ସାଧାରଣ ଆମେ ଯେଉଁ ମାଛି ଦେଖୁ, ସେ ମାଛି ନୁହନ୍ତି?
ନା, ଏଇଟା ସାଧାରଣ ମାଛି ଖାଏ, ୟାର ଇଏ ଖାଏନି କିଛି। ଇଏ କାମ ହେଉଛି, ଇଏ ଯେତେବେଳେ ପ୍ୟୁପାରୁ ବାହାରି ଆସେ ନା, ତାପରେ ମେଟିଂ କରିସାରିଲା ପରେ ଅଣ୍ଡା ଦେଇ ସାରି ମରିଯାଏ, ସେ କିଛି ଖାଏନି। ସେଇଟା ହେଉଛି ଡିଫରେନ୍ସ ଅନ୍ୟ ମାଛିଠୁ।
ତ ଇଏ କେମିତି କାମ କରେ ମାନେ?
ଦେଖନ୍ତୁ, ଆମର ଅଛି ଦୁଇ ପ୍ରକାର ଜିନିଷ।
ପ୍ରଥମେ ଆମେ ବ୍ଲାକ୍ ସୋଲଜର ଫ୍ଲାଇଟ୍ର ଯେଉଁ ଅଣ୍ଡା ପାଇବା ଦରକାର। ଦେଖନ୍ତୁ, ଅଣ୍ଡା ପାଇଲେ ସିନା ଆମେ ତାପରେ ତାର କଲଚର। ଆମର ଘର ଗୋଟେ ହେଲା, ଯେଉଁ କହିଲି ଆମକୁ ବେଶୀ ପଇସା ଦରକାର ନାହିଁ। ଘର କିଛି ଜାଲିବାଲା କେଜ୍ କହିଲେ ଯେ କେଜ୍ ବୁଝୁଛନ୍ତି ତ, ମଶାରୀ ପଞ୍ଜୁରୀ ଭଳିଆ, ତା ଭିତରେ ଆପଣ ରହିଲା ଯେଉଁ ଖାଦ୍ୟ ଗୁଡ଼ାକ, ଯେଉଁ ଅପରିଷ୍କାର ଖାଦ୍ୟ। ଆମେ ଅଣ୍ଡାଟାକୁ ବାହାରୁ ଆଣିବା। ବାହାରୁ ମାନେ କେଉଁଠୁ? ନେଚରରୁ। କେଉଁଠୁ ଆଣିବା? ନେଚରରୁ ଆଣିବା। କେମିତି କରିବା ନା ଆମେ ଆଟ୍ରାକ୍ଟ କରିବା ବ୍ଲାକ୍ ସୋଲଜର ଫ୍ଲାଇଟା ଅଛନ୍ତି, ନେଚର ଅଛନ୍ତି। ଆମେ କେଉଁ ଖାଦ୍ୟ ରଖିଲେ ସେ ହେବେ। ଯେମିତିକି ଆମେ କିଛି ରଖୁଛୁ, ଆମର ଏଇଠି ଅଛି ଟ୍ରେରେ ଫଳ, ପଚା ଫଳ ରଖିଲୁ। ପଚା ଫଳ ରଖି ସେ ଅଣ୍ଡା ସେ ଫଳରେ ଦିଏନି। କାହିଁକି ନା ସେ ନିଜେ ଖାଏନି ନା। ଆମର ମାଛି କାହିଁକି ବସୁଛନ୍ତି ଆସିକି ଯେଉଁ ଅପରିଷ୍କାର ଜାଗାରେ? ସେମାନେ ଖାଉଛନ୍ତି, କିନ୍ତୁ ସେ ଖାଏନି। ତା କାମରେ ସେ ଆଟ୍ରାକ୍ଟ ହେଇକି ଆସିଲା, ସେଠି ଅଣ୍ଡା ଦେବ। ଅଣ୍ଡା କେମିତି ଦିଆହେବ ନା ତାର ଗୋଟେ ଅଛି ତିନିଟା କାଠିକି ବାନ୍ଧିକି ରଖେ, ତିନିଟା ପ୍ଲେଟ୍ ଭଳିଆ, ତା ଦେହରେ ରଖିଲେ ବା ଆମର ଯେଉଁ କରୁଆରେ ଯେଉଁ ଆମର ଯେଉଁ ପଟି ଯେଉଁ ହେଉଛି ଡବଲ ପଟି, ତାକୁ କାଟି ଦେଇକି ତା ସାଇଡ଼ଟା ଦେଖିଛନ୍ତି କେମିତି ଅଛି, ସେଇଠି ସେ ଅଣ୍ଡା ଦେବେ। ସେ ଶୁଖିଲା ଜାଗାରେ ଅଣ୍ଡା ଦେବେ। ଆମେ ମେଞ୍ଚା ମେଞ୍ଚା ଅଣ୍ଡା ସେଠି ପାଇବା। ସେଇ ଅଣ୍ଡାକୁ ଆମେ କଲେକ୍ଟ କରି ଆଣିଲେ ଆମେ କେଉଁଠି ଛାଡ଼ିବା ନା ଆମେ ଯେଉଁ ଘର କରିଥିଲେ ସେଇ ଘରେ ଆମର ପଚା ଜିନିଷ ଅଛି, ଯେଉଁ ୱେଷ୍ଟ ଗୁଡ଼ା ସବୁ, ପଚା ପରିବା, ପଚା ଖାଦ୍ୟ, ପଚା କୁକୁଡ଼ା, ଇଏ ଯାହା ଜିନିଷ ସବୁ ଅଛି, ଆମେ ସେଇ ଅଣ୍ଡା ଟିକେ ସେଇଠି ଛାଡ଼ିବା। ଅଣ୍ଡା ନୁହଁ, ତା ଲାର୍ଭା ଯେତେବେଳେ ହେଇଯିବେ ତାକୁ ଆମେ ଛାଡ଼ିବା। ଛାଡ଼ିଲେ ସେମାନେ ତାକୁ ଖାଇକି, ଅନ୍ୟ ମାଛି ସେଠିକି ଆସୁନାହାନ୍ତି, ଏମାନେ ପୁରା ଖାଇବେ। ଅତି ଚଞ୍ଚଳ ତାକୁ କମ୍ପୋଷ୍ଟ କରିଦେବେ। କମ୍ପୋଷ୍ଟ କରିଦେଲେ ତାକୁ ଶୁଖିଗଲା ପରେ ଛାଣିବେ, ଆଉ ମେଞ୍ଚା ମେଞ୍ଚା ଲାର୍ଭା ପାଇବେ, ବଡ଼ ବଡ଼ ଲାର୍ଭା ହେଇଥିବେ। ତା ସେଇ ଲାର୍ଭାକୁ ଆପଣ ସିଧା ବ୍ୟବହାର କରିପାରିବେ ମାଛ ଲାଗି, ସିଧା ମାଛ ପୋଖରୀ ପକାଇବେ। କିନ୍ତୁ ବଡ଼ ମାଛ ଖାଇବେ ତାକୁ, ଛୋଟ ମାଛ ଖାଇପାରିବେନି। ତେଣୁ ତାକୁ ଗ୍ରାଇଣ୍ଡିଙ୍ଗ କରି ଶୁଖେଇଲେ, ମାରିଲେ, ଗ୍ରାଇଣ୍ଡିଙ୍ଗ କଲେ ତାକୁ ଆଉ କିଛି ଯେଉଁ ଯେମିତି ଆମର କୁଣ୍ଡା କି ଚୋକଡ଼ ତା ସାଙ୍ଗରେ ମିଶେଇକିରି କିଛି ଗୋଟେ ବାଇଣ୍ଡର ଦେଇକି ଗ୍ରାନ୍ୟୁଲ୍ ତିଆରି କଲେ, ସେ ଗ୍ରାନ୍ୟୁଲ୍ ଦେଇଦେବା ଆମେ ଖାଇବା ଲାଗି। ତ ଚାଷୀ କ'ଣ ପାଇଲା? ତାର ଫଳ ପନିପରିବା ଯାହା ୱେଷ୍ଟ ହେଉଥିଲା ସେସବୁ ତାର କମ୍ପୋଷ୍ଟ ହେଲା। ତା ଛଡ଼ା ଏକୁ ମଧ୍ୟ ଫିସ୍ ଫିଡ୍, ମାଛ ଖାଦ୍ୟ, କୁକୁଡ଼ା ଖାଦ୍ୟ କରିକି ବିକି ପାରିଲା। ଇଭିନ୍ ଲୋକ ଚାହିଁଲେ ଖାଇପାରିବେ।
ଏଇଟା କିନ୍ତୁ ଚାହିଁଲେ
ଲୋକ ଚାହିଁଲେ ଖାଇପାରିବେ।
ଏଇଟା ବହୁତ ପ୍ରୋଟିନିୟସ୍।
ବହୁତ ପ୍ରୋଟିନ୍, ବହୁତ। ଆପଣ ମାଂସଠୁ ମଧ୍ୟ ଅଧିକା ପ୍ରୋଟିନ୍ ଏଥିରେ।
ହଁ, କିନ୍ତୁ ଏକୁ ଯଦି କିଏ ନେଇକି ପ୍ରୋସେସିଂ କରିକି କିଛି ଟ୍ୟାବଲେଟ୍ସ କରୁଥିବେ ନିଶ୍ଚିତ। ହଁ, ନିହାତି ଭାବେ।
ଭାରତରେ ବି କରୁନି।
ହଁ, ଆମେ ଟିକେ ଚାଷ ପାଖକୁ ପଳେଇ ଆସିବା। ଚାଷୀ କମ୍ପୋଷ୍ଟ ବି ପାଇଲା, ଆଉ ଯଦି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଛି ତାର କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ ବି ହେଇଗଲା। ଏଇ ଯେଉଁ କମ୍ପୋଷ୍ଟ କରିକି ଗୋଟେ ଚାଷୀ, ମୁଁ ମନେକର 2 ଏକର କି 3 ଏକର ଚାଷ କରିଛି, ମୋତେ କେତେ ବ୍ଲାକ୍ ଫ୍ଲାଏ ସୋଲଜର ଫ୍ଲାଇ ରଖିବାକୁ ପଡ଼ିବ?
2 ଏକର 3 ଏକର ଚାଷ ସେ ଯଦି କରିଛି, ସେ ଯଦି ଗୁଣ୍ଠ ବୁଝୁଛନ୍ତି, ଗୋଟେ ଗୁଣ୍ଠ କି 2 ଗୁଣ୍ଠ ଜାଗା, ଏକରକୁ ଗୁଣ୍ଠେ ଗୁଣ୍ଠେ ଜାଗାରେ ଯଦି ସେ ବ୍ଲାକ୍ ସୋଲଜର ଫ୍ଲାଇ ଚାଷ କଲା, ସେଠି ତାର କମ୍ପୋଷ୍ଟ ପାଇଯିବ। କମ୍ପୋଷ୍ଟ ପାଇଯିବ। ତାର ସେ ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ା ଥିଲା, ଗଲା ଥରର ୱେଷ୍ଟ ମେଟେରିଆଲ, ଏଥରକୁ ସେ ତାର ଖତ ହେଇଯାଇଥିବ। ତା ଛଡ଼ା ସେ ଆଉ ଏକ୍ସଟ୍ରା ପାଇଲା ଲାର୍ଭା, ପିପା ସବୁ ବିକିବ। ଇଭେନ୍ ଲୋକମାନେ ବର୍ତ୍ତମାନ ମାନେ ଖୋଜୁଛନ୍ତି ଯେ କିଏ ବ୍ଲାକ୍ ସୋଲଜର ଫ୍ଲାଇ କଲ୍ଟିଭେସନ୍ କରୁଛି, ଆମକୁ ଦିଅ।
ଚାଷୀମାନେ ଖୋଜିଲେ।
ହଁ, ଅଣ୍ଡା ଆମକୁ ଦିଅନ୍ତୁ କି ଲାର୍ଭା ଆମକୁ ଦିଅନ୍ତୁ। ଚାଷୀମାନେ ଖୋଜୁଛନ୍ତି, ସେମାନେ ନେଇକି ତାଙ୍କର କରିବେ। ଥରେ ଯଦି ଜଣେ ଲୋକ ଜାଣିଲା ଗୋଟେ ଉପକାର ଜିନିଷ ହେଉଛି, ଏଇଟା ହେଇନି ଆମର ଓଡ଼ିଶାରେ ବେଶୀ ହେଇନି, ଅନ୍ୟ ଜାଗାରେ କିଛି କିଛି ହେଲାଣି, ଭାରତରେ ବେଶୀ ହେଇନି। କିନ୍ତୁ ଯଦି କିଏ ହେଲେ ଚାଷ କରିବ, ବଡ଼ ଆକାରରେ ଚାଷ କରିବ, ସେ ତ ପୁରା ଇଣ୍ଡଷ୍ଟ୍ରି କରିପାରିବ।
ସରକାରୀ ସ୍ତରରେ ଏକୁ ନେଇକି ନୂଆ ନୂଆ କନସେପ୍ଟ ଯେତେବେଳେ ବାହାରୁଛି ଚାଷୀକୁ ହେଲ୍ପ କରିବା ପାଇଁ, ଆମର ଯେଉଁ ଏଗ୍ରିକଲଚରାଲ ଅଫିସର୍ସ ମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ, ସେମାନଙ୍କ ପାଖରେ ଏଇ ତଥ୍ୟ
ଏତେ ବୋଧେ ଜାଣିନାହାନ୍ତି, ଏତେ ଜାଣିନାହାନ୍ତି। ଏ କନସେପ୍ଟଟା ନୂଆ ଆସୁଛି ଏବେ, ଏତେ ଜାଣିନାହାନ୍ତି। ଇଭିନ୍ ଓୟୁଏଟିରେ ମଧ୍ୟ କରି ବି ନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ଓୟୁଏଟିରେ ତାଙ୍କର ସେ ପଚାରୁଥିଲେ ମୋତେ କେମିତି ସାର୍ କରୁଛନ୍ତି ବୋଲି। କରିବାକୁ ଚେଷ୍ଟା କରିବା। ଧରନ୍ତୁ ଆମେ ଏଠି ହେଲେ କଲୁ, ମୁଁ କରୁଛି କିଛି ଏଠି, ସବୁ ସକ୍ସେସ୍ ହେଲା। ସକ୍ସେସ୍ ହେଲେ ବର୍ତ୍ତମାନ ତାକୁ ଆମେ ଡେମନଷ୍ଟ୍ରେସନ୍ କରିବୁ ଗାଁରେ ନେଇକରି, କିଛି କିଛି ପ୍ରୋଜେକ୍ଟ କରିବାକୁ ପଡ଼ିବ। ପ୍ରୋଜେକ୍ଟ ଦେଇକି 10ଟା ଗାଁରେ ଡେମନଷ୍ଟ୍ରେଟ୍ କଲୁ। ସେ ଲୋକ ଜାଣିଲେ ଯଦି ଯେ ଏଇଟା ତ ଜଣେ ଲୋକ କଲେ ଅପେକ୍ଷା SHG ଯେଉଁ ନାହାନ୍ତି ସବୁ SHG groups ଅଛନ୍ତି, ଲେଡ଼ିଜ୍ ଗ୍ରୁପ୍ ଅଛନ୍ତି ପର୍ଟିକୁଲାରଲି, ତାଙ୍କୁ ଯଦି ଦିଆହେବ, ସେମାନେ କଲେ ଲାଭ ପାଇଲେ, ବଡ଼ି ପାମ୍ପଡ଼ କରୁଛନ୍ତି, ୟାକୁ ବି କରିବେ।
ଏଇଟା ତ ବଢ଼ିଆ ହବ।
ହଁ, ଏଇଟା କରିବେ।
ଚାଷୀକୁ ବି ହେଲ୍ପ ହେଲା।
ତାପରେ ଗାଁରେ ବହୁତ ବର୍ଜ୍ୟବସ୍ତୁ ମିଳୁଛି, ବହୁତ। ଇଭିନ୍ ଆପଣଙ୍କର ଗୋବର ବି ହେବ ସେଥିରେ।
ବହୁତ ଭଲ କଥା। ଇଏ ମୁଁ ଆସିଥିଲି ଆପଣଙ୍କ ପାଖକୁ, ଭାବିଲି ଚାଷୀର ହେଲ୍ପ ହେବ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଏ ତ ଅନେକଙ୍କୁ ହେଲ୍ପ ହେବ। ବହୁତ ବହୁତ ଧନ୍ୟବାଦ। Thank you so much, sir. ଆଜି ତ ସମୟ ହେଇଯାଇଛି ରୋଜଗାରରେ ବିଦାୟ ନେବା ପାଇଁ, କିନ୍ତୁ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ ଦେବା ପାଇଁ ବିଲକୁଲ ଭୁଲିବେନି। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।